ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆମାନେ ଆଜି ୟାକୁ ଆମେ ନୂଆବର୍ଷ ଭାବେ ପାଳନ କରନ୍ତି, ପଣା ସଂକ୍ରାନ୍ତି ଭାବେ ପାଳନ କରନ୍ତି। ଆଜିଠୁ ଗ୍ରୀଷ୍ମର ଉତ୍ତାପ ବଢ଼େ। ଆଜିଠୁ ଆମେ ଉତ୍କଳୀୟ ନବବର୍ଷ, ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶ ଅନୁସାରେ ନୂଆ ପାଞ୍ଜିର ଗଣନା ଆଜିଠୁ ଆରମ୍ଭ ହୁଏ। ଆଜିର ଅବସରରେ ମୁଁ 4.5 କୋଟି ଓଡ଼ିଆ ଭାଇ ଭଉଣୀ, ମା, ଗୁରୁଜନ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆହୁରି ମଙ୍ଗଳମୟ ହଉ। ଆଜି ବି ହନୁମାନଙ୍କ ଜୟନ୍ତୀ। ହନୁମାନଙ୍କ ଜୟନ୍ତୀ ବି ଆମର ହିନ୍ଦୁ ପରମ୍ପରାର ହନୁମାନଙ୍କ ପ୍ରତି ଆମର ଯେଉଁ ଅଖଣ୍ଡ ଶ୍ରଦ୍ଧା, ହନୁମାନଙ୍କୁ ପୂଜା କରିବାର ଯେଉଁ ଅନେକ ଶକ୍ତି ସଞ୍ଚାର ହୁଏ ଆମ ସମସ୍ତଙ୍କ ଭିତରେ। ଆଜି ଦୁଇଟି ଶୁଭ ପବିତ୍ର ଦିନ। ଏହି ଅବସରରେ ପୁନର୍ବାର ମୁଁ ଆମ ଅଞ୍ଚଳର, ରାଜ୍ୟର, ଆମ ଦେଶର ସମସ୍ତଙ୍କ ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ, ଏହା ହିଁ କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।